ପଦାରେ ପଡ଼ିଲା ପାକିସ୍ତାନ ଫୁଟାଣି। ବିଦେଶୀ ଗଣମାଧ୍ୟମରେ ଇମ୍ରାନ ଖାନ କହିଲେ, ଭାରତ ସହ ପ୍ରତ୍ୟକ୍ଷ ଯୁଦ୍ଧ ହେଲେ ହାରିଯିବ ପାକିସ୍ତାନ। ନିଜ ଆଡୁ କେବେ ବି କରିବନି ପ୍ରଥମେ ପରମାଣୁ ଆକ୍ରମଣ। ପରୋକ୍ଷରେ ଭାରତକୁ ଦେଲେ ପରମାଣୁ ଯୁଦ୍ଧର ଧମକ। ପୁରୀରେ ଉଚ୍ଛେଦ, ପଞ୍ଜାବରେ କମ୍ପନ। ମଙ୍ଗୁ ମଠକୁ ନ ଭାଙ୍ଗିବା ପାଇଁ ନବୀନ ପଟ୍ଟନାୟକ ଅନୁରୋଧ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏପଟେ ପଞ୍ଜାବରୁ ଆସି ସ୍ଥିତି ଅନୁଧ୍ୟାନ କଲା ଟିମ୍। ପୁରୀ ଜିଲ୍ଲାପାଳଙ୍କ ସହିତ ମଠର ଐତିହ୍ୟ ବଜାୟ ରଖିବାକୁ କଲେ ଅନୁରୋଧ। ଓକିଲଙ୍କ ପାଇଁ ଟ୍ରାଫିକ୍ ନିୟମ କୋହଳ କରିବାକୁ ବାଲେଶ୍ୱର ଓକିଲ ସଂଘର ଦାବି। ସକାଳ 8ଟାରୁ ରାତି 8ଟା ଯାଏଁ ଓକିଲଙ୍କ ହେଲମେଟ୍ ଯାଞ୍ଚ ନ କରିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲା ସଂଘ। ଆଇନ ପ୍ରତି ଆଇନର ଜଗୁଆଳିଙ୍କ ସମ୍ମାନ ନେଇ ଉଠିଲା ପ୍ରଶ୍ନ। ପୂଜା ଉପରେ ପଡ଼ିଲା ମାନ୍ଦାବସ୍ଥାର ପ୍ରଭାବ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟିର କମିଲା ବଜେଟ୍। 50ରୁ 60 ଲକ୍ଷ ବଜେଟ୍ ସ୍ଥାନରେ 25 ଲକ୍ଷ ଭିତରେ ସୀମିତ ରହୁଛି ପୂଜା ଆୟୋଜନ। ସେପଟେ ମାନ୍ଦାବସ୍ଥା ଯୋଗୁଁ ମାନ୍ଦା ହେଲା ପୂଜା ଚାନ୍ଦା। ବିଦେଶୀ ଜାହାଜକୁ ଭରସା ସମୁଦ୍ର ଜୁଆର। ଲୋ ସି ଟାଇଡ୍ ଯୋଗୁଁ ରାଜହଂସରେ ମଲେସିଆ ଜାହାଜର ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଅପରେସନରେ ସିଙ୍ଗାପୁରରୁ ଆସିଥିବା ଏମ୍ଭି ଚିତା ସହିତ ବିଶେଷଜ୍ଞ କର୍ମଚାରୀ। ଅଗଷ୍ଟ 7ରୁ ଚିଲିକା ସମୁଦ୍ର ମଝିରେ ଅଟକି ରହିଛି ଜାହାଜ। ନୂଆ ଟ୍ରାଫିକ୍ ନିୟମକୁ ଚକମା ଦେବାକୁ ନୂଆ ବାଟ। ସମ୍ବଲପୁରରେ ଗଳା ବାଟର ମାଧ୍ୟମ ପାଲଟିଛି ହ୍ୱାଟ୍ସଆପ୍ ଗ୍ରୁପ୍। ଗ୍ରୁପ୍ ଜରିଆରେ ସଦସ୍ୟଙ୍କୁ କରାଯାଉଛି ସତର୍କ। ନିୟମରୁ ବର୍ତ୍ତିବା ପାଇଁ ଦିଆଯାଉଛି ବାର୍ତ୍ତା। ହ୍ୱାଟ୍ସଆପ୍ ଗ୍ରୁପ୍ ଉପରେ ପୁଲିସର ନଜର। ଏବଂ ଅଳ୍ପକେ ବର୍ତ୍ତିଗଲା ଜୀବନ। କୁମ୍ଭୀର ଆଁରୁ ଫେରିଲେ ଯୁବକ। ନଈରେ ଗାଧଉଥିବା ବେଳେ ଯୁବକଙ୍କୁ ଟାଣି ନେଇଥିଲା କୁମ୍ଭୀର। ସମ୍ପର୍କୀୟ ଭାଇ କଲେ ଉଦ୍ଧାର। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର କୁମ୍ଭୀର ଆତଙ୍କ। ଇମ୍ରାନଙ୍କ ବୟାନକୁ ନେଇ ଝଡ଼। ଶେଷରେ ସ୍ୱୀକାର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ସହିତ ଯୁଦ୍ଧ ହେଲେ ପାକିସ୍ତାନ ହିଁ ହାରିବ। ଅଲ ଜଜିରା ଟିଭିରେ ସାକ୍ଷାତକାର ଦେଇ ଇମ୍ରାନ ଏହା କହିଛନ୍ତି। ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନ ପ୍ରଥମେ ପରମାଣୁ ଯୁଦ୍ଧ ଆରମ୍ଭ କରିବ ନାହିଁ, କିନ୍ତୁ ପାକିସ୍ତାନ ନିଜର ସୁରକ୍ଷା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବ। ସିଧାସଳଖ ନହେଲେ ବି ପରୋକ୍ଷରେ ପରମାଣୁ ଯୁଦ୍ଧ ଆଡ଼କୁ ଇଶାରା କରିଛନ୍ତି ଇମ୍ରାନ ଖାନ।
If say Pakistan, for God forbid, we're fighting a conventional war, we are losing, we are losing. Either you surrender, is stuck between the choice.
Imran ଖାନଙ୍କ ଏହି ସ୍ୱୀକାରୋକ୍ତି ହିଁ ପ୍ରମାଣ କରୁଛି ଯେ ଭାରତ ସାମ୍ନାରେ ପାକିସ୍ତାନର ସ୍ଥିତି କ'ଣ।
Either you surrender or you fight till death for your freedom. Sort out
ମୁହାଁମୁହିଁ ଯୁଦ୍ଧରେ ଭାରତ ଆଗରେ Pakistan ଅଧିକ ଦିନ ତିଷ୍ଠି ରହିପାରିବ ନାହିଁ, ଏକଥା କାହାକୁ ଅଛପା ନାହିଁ।
And we repeatedly all the time when we were trying to start a dialogue and
କିନ୍ତୁ ସବୁ ଜାଣି ଅଜଣା ହେବାର ଅଭିନୟ କରୁଥିବା Pakistan ଶେଷରେ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି ଯେ ଭାରତ ସହ ସମ୍ମୁଖ ଯୁଦ୍ଧ କଲେ Pakistan ହିଁ ହାରିବ।
ask for talks, we now I realize that this was misinterpreted. This was misinterpreted.
There is some confusion now. What exactly is Pakistan's stance, and is there a scenario by which you could envision nuclear weapons being used first by Pakistan as a defensive posture?
There is no confusion. What I said was that Pakistan would never start a war. If say Pakistan, for God forbid, we're fighting a conventional war, we are losing. If say Pakistan, for God forbid, we're fighting a conventional war, we are losing. And if a country is stuck between the choice, either you surrender or you fight till death for your freedom. I know Pakistanis will fight to death for their freedom. What is happening is
ଅଲଜଜିରାକୁ ଏକ ସାକ୍ଷାତ ଦେଇ Imran କହିଛନ୍ତି, ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, Pakistan ପ୍ରଥମେ ପରମାଣୁ ଯୁଦ୍ଧ ଆରମ୍ଭ କରିବ ନାହିଁ, କିନ୍ତୁ Pakistan ନିଜର ସୁରକ୍ଷା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବ।
final solution. And why this can become flashpoint for Pakistan, because what India know already India trying to do divert attention.
ଏତିକିରେ ଅଟକି ଯାଇନାହାନ୍ତି Imran, ବରଂ କହିଛନ୍ତି, ଯେତେବେଳେ ଗୋଟିଏ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ଶେଷ ନିଶ୍ୱାସ ଯାଏଁ ଲଢ଼ିବାକୁ ନିର୍ଣ୍ଣୟ କରେ, ସେତେବେଳେ ପରିଣାମ ଭୟାବହ ହୁଏ।
Israel is also sort out And we repeatedly all the time when we were trying to.
ପରୋକ୍ଷରେ ପରମାଣୁ ଯୁଦ୍ଧକୁ ଇମ୍ରାନଙ୍କ ଇସାରା। ପରମାଣୁ ଯୁଦ୍ଧର ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ।
Ground and in
ଯେତେବେଳେ Pakistan ସାରା ବିଶ୍ୱରେ ଏକଘରିକିଆ ହୋଇସାରିଛି, ଜାତିସଂଘରୁ ଆରମ୍ଭ କରି ବଡ଼ ବଡ଼ ମୁସଲିମ ଦେଶ Pakistan ପକ୍ଷରେ ଠିଆ ହେବାକୁ ନାକ ଟେକୁଛନ୍ତି, ଠିକ୍ ସେତିକି ବେଳେ ସେହି ପୁରୁଣା ପରମାଣୁ କଥା ଉଠାଇଛି Pakistan.
the first year of his premiership but who expected, especially conflict has fallen the Prime Minister as he has been forced to go campaign in an attempt to rescue
ସିଧାସଳଖ ନହେଲେ ବି ପରୋକ୍ଷରେ ପରମାଣୁ ଯୁଦ୍ଧ ଆଡ଼କୁ ଇସାରା କରିଛନ୍ତି ଇମ୍ରାନ ଖାନ। ଆଉ ଏହି ପରମାଣୁ ଯୁଦ୍ଧର ଧମକକୁ ଫୁରେ ଉଡ଼ାଇ ଦେଇଛି ଭାରତ।
But has any of these had a positive
किया ना मैंने, वरना आए दिन हमारे पास न्यूक्लियर बटन है, न्यूक्लियर बटन है, न्यूक्लियर यही कहते थे। हमारे अखबार वाले भी लिखते थे पाकिस्तान के पास भी न्यूक्लियर है। तो हमारे पास क्या है भाई? ये दिवाली के लिए रखा है क्या?
କାଶ୍ମୀରରୁ 370 ଧାରା ଉଚ୍ଛେଦ, ପାକ୍ ଅଧିକୃତ କାଶ୍ମୀରରେ ଅସ୍ଥିରତା ଏବଂ ଜାତିସଂଘରୁ ଝଟକା, ଏଭଳି କିଛି ତମାମ ଘଟଣା ପରେ ଏବେ ଯେମିତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ବାଉଳା କରିଦେଇଛି।
What is happening is Indian and we repeatedly tried
Bureau report, Kanak news.
Mangu ମଠର ଉଚ୍ଛେଦକୁ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଅମରିନ୍ଦର ସିଂ ଟ୍ୱିଟରରେ ଲେଖିଛନ୍ତି, ଏହି ଘଟଣା ମୋତେ ମର୍ମାହତ କରିଛି। ଏ ମଠ ସହିତ ଗୁରୁ ନାନକ ଦେବଙ୍କର ସମ୍ପର୍କ ରହିଛି। ଉଚ୍ଛେଦ ମାମଲାରେ ହସ୍ତକ୍ଷେପ କରିବା ସହିତ ଏହି ମଠ ଭଙ୍ଗାକୁ ବନ୍ଦ କରିବା ପାଇଁ ନବୀନଙ୍କୁ ଅନୁରୋଧ କରିଛନ୍ତି ଅମରିନ୍ଦର। ମଙ୍ଗୁ ମଠ ଉଚ୍ଛେଦ ହେବା ଖବର ପରେ ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଏକ ପ୍ରତିନିଧି ଦଳ ଆଜି ପୁରୀରେ ପହଞ୍ଚି ମଙ୍ଗୁ ମଠର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଭେଟିଛନ୍ତି ଏହି ପ୍ରତିନିଧି ଦଳ। ମଠକୁ ଭଙ୍ଗା ଯାଉନାହିଁ, କେବଳ ଜବରଦଖଲକୁ ଉଚ୍ଛେଦ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏହି ପ୍ରତିନିଧି ଦଳ। ତେବେ ମଠର ସୁରକ୍ଷା ନେଇ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟିର ପ୍ରତିନିଧି।
हम अभी तक उनकी बातचीत से संतुष्ट हैं कि नहीं तोड़ा जाएगा, क्योंकि उन्होंने जो हमारे को पिक्स दिखाई थी वो इसके चारों साइड की दिखाई थी। उन्होंने देखा था कि मेन जो मंदिर है वो छुप चुका है, मेन जो मंदिर है, तो वो बात ठीक है। और अभी जब तक हमारे को रिटर्न में नहीं मिल जाता, तो रिटर्न में मिलने से हम ज़्यादा संतुष्ट।
ଲଙ୍ଗୁଳି ମଠ, ଏମାର ମଠ ଓ ଏମାର ମଠ ଭାଙ୍ଗିବା ପରେ ଏବେ ମଙ୍ଗୁ ମଠର ପାଳି। ତେବେ ମଙ୍ଗୁ ମଠର ଉଚ୍ଛେଦ ନେଇ ଆପତ୍ତି ଉଠାଇଛନ୍ତି ଶିଖ ସମ୍ପ୍ରଦାୟ। ଏପରିକି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ତେବେ କାହିଁକି ଏ ମଠ ସହିତ ଶିଖ ସମ୍ପ୍ରଦାୟର ଭାବାବେଗ ଜଡ଼ିତ, ଦେଖନ୍ତୁ ଏହି ରିପୋର୍ଟ।
ଇତିହାସ କହୁଛି 1522 ଖ୍ରୀଷ୍ଟାବ୍ଦରେ ଶିଖ ଧର୍ମଗୁରୁ ଗୁରୁ ନାନକଙ୍କ ପୁତ୍ର ଶ୍ରୀ ଚନ୍ଦ୍ରମାଝୀ ମହାରାଜ ପ୍ରଥମେ ଏଠାକୁ ଆସିଥିଲେ ଏବଂ ଛତା ରଖି ଧର୍ମ ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ 12 ଜଣ ମହାରାଜ ଏଠାକୁ ଆସିଥିଲେ ଏବଂ ଏଇଠାରେ ରହି ଧର୍ମ ପ୍ରଚାର କରିବା ସହିତ ଜଗନ୍ନାଥଙ୍କର ମଧ୍ୟ ଆରାଧନା କରିଥିଲେ। ପରେ 13 ନମ୍ବର ମହାରାଜ ଭାବରେ ଶ୍ରୀ ମଙ୍ଗୁ ଦାସ ଏଠାରେ ଏହି ମଠ ପ୍ରତିଷ୍ଠା କରିଥିଲେ 1722 ଖ୍ରୀଷ୍ଟାବ୍ଦରେ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ ପ୍ରସିଦ୍ଧ ମଙ୍ଗୁ ମଠ କିଏ ପ୍ରତିଷ୍ଠା କରିଥିଲେ, ଏନେଇ ଭିନ୍ନ ମତ ରହିଛି। ତେବେ ମଠରେ ଥିବା ପ୍ରାଚୀନ ରେକର୍ଡ ଏବଂ ଗବେଷକଙ୍କ ମତରେ ମଠର ମୂଳଦୁଆ ପକାଇଥିଲେ ଶିଖ ଧର୍ମଗୁରୁ ନାନକଙ୍କ ପୁଅ ଶ୍ରୀଚାନ୍ଦଜୀ ମହାରାଜ। ତେବେ 1722 ମସିହାରେ ମଙ୍ଗୁଦାସ ମହନ୍ତ ଥିବାବେଳେ ପକ୍କା କୋଠାଘର ନିର୍ମାଣ କରାଯାଇଥିଲା, ଆଉ ତାଙ୍କରି ନାଁ ଅନୁସାରେ ମଙ୍ଗୁ ମଠ ନାମରେ ପରିଚିତି ପାଇଥିଲା। 148 ଡିସମିଲ ଜମି ଉପରେ ରହିଛି ଏହି ମଠର ବିଜେସ୍ଥଳୀ।
ନାନକପନ୍ଥୀ ଉଦାସୀନ ସମ୍ପ୍ରଦାୟର ଏହି ମଠର ପ୍ରତିଷ୍ଠାତା ହେଉଛନ୍ତି ନାନକଙ୍କ ପୁତ୍ର ଶ୍ରୀ ଚାନ୍ଦଜୀ ମହାରାଜ। ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ।
ଶ୍ରୀଚନ୍ଦ୍ରଜୀଙ୍କ ପରେ 10-12 ଜଣ ମହନ୍ତ ଯିବା ପରେ, ଛାତା ପକେଇକି ରହିବା ପରେ 13 ନମ୍ବରରେ ମହନ୍ତ ମଙ୍ଗୁ ଦାସ ବୋଲି ମହନ୍ତ ହେଇଥିଲେ। ତାଙ୍କରି ସମୟରେ ପକ୍କା ଘର ତିଆରି ହେଇଥିଲା, ତାଙ୍କ ନାମରେ ମଙ୍ଗୁ ମଠ ବୋଲି ନାମିତ ହେଇଥିଲା।
ଭକ୍ତି ମାର୍ଗରେ ନିଜକୁ ନିୟୋଜିତ କରିଥିବା ଶ୍ରୀଚାନ୍ଦଜୀ ମହାରାଜ ବର୍ଷ ବର୍ଷ ଧରି ଭାରତର ବିଭିନ୍ନ ଧର୍ମସ୍ଥଳୀ ବୁଲିବା ପରେ ଷୋଡ଼ଶ ଶତାବ୍ଦୀ ଆରମ୍ଭରେ ପହଞ୍ଚିଥିଲେ ଜଗନ୍ନାଥ ଧାମ ପୁରୀରେ। ସିଂହଦ୍ୱାର ସମ୍ମୁଖରେ ଛତା ପକାଇ ସନାତନ ବୈଦିକ ଧର୍ମ ଓ ଉଦାସୀନ ସମ୍ପ୍ରଦାୟର ବାଣୀ ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ ଏଠାରେ ମଠ ନିର୍ମାଣ ହେବା ପରେ ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରାରେ ଏହାର ଉଲ୍ଲେଖନୀୟ ଯୋଗଦାନ ରହିଆସିଛି।
ପ୍ରତ୍ୟେକ ମଠର ମହନ୍ତ ସେମାନେ ଇଚ୍ଛା କରନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କିଛି ସେବା କରିବା ପାଇଁ। ସେଇ କ୍ରମରେ ମଙ୍ଗୁ ମଠର ମହନ୍ତ ମଧ୍ୟ ଚାମର ସେବା ପାଇଥିଲେ ଏବଂ ସେ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଚାମର ସେବା କରୁଥିଲେ।
ମଠ ସହ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। 21 ଦିନ ପନ୍ତି ହେଉଛି ଚନ୍ଦନ ପନ୍ତି। ନିଜେ ଦୋଳଗୋବିନ୍ଦ ଠାକୁର ଆଉ ଦୁଆର ମୁହଁରେ ରହିବେ। ଏଠି ପତିତପାବନଙ୍କୁ ଚାହିଁକି ପୂଜକ ଆସିକି ଭୋଗ କରନ୍ତି।
ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଏହି ମଙ୍ଗୁ ମଠଟି ଉପସ୍ଥିତ ରହିଛି ଏବଂ ରାଜ୍ୟ ସରକାର ଯେଉଁ ସଂସ୍କାର ଆଣିବା ପାଇଁ ଯେଉଁ ମଠ ଭାଙ୍ଗୁଛନ୍ତି, ତା ଭିତରେ ଏହି ମଙ୍ଗୁ ମଠ ମଧ୍ୟ ରହିଛି। ଏହି ମଠ ପରିସରରେ ବର୍ତ୍ତମାନ ଆମେମାନେ ଅଛୁ। ଏ ମଠ ପରିସର ଭିତରେ ଗୋଟେ ଗାଦି ଘର ରହିଛି, ରୋଷ ଘର ରହିଛି, ମହନ୍ତଙ୍କର ମଧ୍ୟ କୋଠରୀ ରହିଛି ଏବଂ ଏ ହେଉଛି ସେଇ ଗାଦି ଘର, ଯେଉଁ ଗାଦି ଘରରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଏଠି ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ଏହା ସହିତ ଏ ମଠର ଯିଏ ଆରମ୍ଭ କରିଥିଲେ ଶ୍ରୀ ରାମଚନ୍ଦ୍ରଜୀ ମହାରାଜ, ସେ ହେଉଛନ୍ତି ଗୁରୁ ନାନକଙ୍କର ପୁଅ। ସେ ମଧ୍ୟ ତାଙ୍କର ମଧ୍ୟ ଏଠାରେ ଗୋଟେ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ସେ ହେଉଛି ସେ ମାର୍ବଲ ପ୍ରତିମୂର୍ତ୍ତି ସେ ମହାରାଜଙ୍କର, ଯିଏ ପ୍ରଥମେ ଏ ମଠ ପରିସରକୁ ଆସିଥିବା ତାଙ୍କ ମହାରାଜଙ୍କ ସୂତ୍ରରୁ ଆମକୁ ଜଣାପଡ଼ିଛି।
ଶ୍ରୀକ୍ଷେତ୍ର ଆସିଥିବା ଗୁରୁ ନାନକ ମଧ୍ୟ ଏହିଠାରେ କିଛି ଦିନ କଟାଇଥିବା ବର୍ଣ୍ଣନା ରହିଛି। ତେଣୁ ଏହି ମଠ ସହ ଶିଖ ସମ୍ପ୍ରଦାୟର ଭାବାବେଗ ରହିଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ସାହୁଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟ୍ରାଫିକ୍ କଟକଣାକୁ ନେଇ ସାରା ରାଜ୍ୟରେ ଧରପଗଡ଼ ଚାଲିଥିବା ବେଳେ ଓକିଲଙ୍କ ପାଇଁ ହେଲମେଟ୍ ଚେକିଂ ନ କରିବାକୁ ଆସିଛି ପ୍ରସ୍ତାବ। ବାଲେଶ୍ୱର ଓକିଲ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇ ଏହି ପ୍ରସ୍ତାବ ରଖାଯାଇଛି। ସଂଘର କହିବା କଥା ହେଲା, ଓକିଲମାନଙ୍କୁ ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ବିଭିନ୍ନ କାର୍ଯ୍ୟ ପାଇଁ ବାରମ୍ବାର ଯିବାକୁ ପଡୁଛି। ତେଣୁ ହେଲମେଟ୍ ଚେକିଂ ନ କରିବାକୁ ସଂଘ ଯୁକ୍ତି ବାଢ଼ିଛି। ତେବେ ଏଭଳି ଏକ ପ୍ରସ୍ତାବକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି।
ଆଇନର ଊର୍ଦ୍ଧ୍ୱରେ କି ଆଇନଜୀବୀ? ଓକିଲଙ୍କ ପାଇଁ ଥାଏ ବି ସ୍ୱତନ୍ତ୍ର ବ୍ୟବସ୍ଥା? ଏଭଳି କିଛି ପ୍ରଶ୍ନ ଉଠିବା ପଛରେ ରହିଛି ବାଲେଶ୍ୱର ଓକିଲ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଲେଖାଯାଇଥିବା ଏହି ଚିଠି, ଯେଉଁଥିରେ ଲେଖା ରହିଛି, ସକାଳ 8ଟାରୁ ରାତି 8ଟା ଯାଏଁ ସମସ୍ତ ଓକିଲଙ୍କୁ ହେଲମେଟ୍ ଚେକିଂରୁ ବାଦ୍ ଦିଆଯାଉ। ସଂଘ ଯୁକ୍ତି ରଖିଛି ଯେ ଓକିଲମାନଙ୍କୁ ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ବିଭିନ୍ନ କାର୍ଯ୍ୟ ପାଇଁ ବାରମ୍ବାର ଯିବାକୁ ପଡୁଛି, ତେଣୁ ସେମାନଙ୍କ ପାଇଁ ହେଲମେଟ୍ ଚେକିଂ କରା ନଯାଉ।
ସେ ଜାଗାରେ ଯଦି କୋର୍ଟ ହୁଅନ୍ତା କିଛି ଅସୁବିଧା ନାହିଁ। ଆମର ଡ୍ୟୁଟି ହେଉଛି, ଆଡ଼ଭୋକେଟ୍ର ଡ୍ୟୁଟି ହେଉଛି ପୁଅର ଲିଟିଗେଣ୍ଟକୁ ଆଇନ ସାହାଯ୍ୟ ଦେବା ପାଇଁ, ଆଇନ ଆସିଷ୍ଟାନ୍ସ ଦେବା ପାଇଁ, ସେଟା ଆମର ଡ୍ୟୁଟି ଏବଂ ଆଡ଼ଭୋକେଟ୍ସ ଆକ୍ଟ ମଧ୍ୟ କହୁଛି। ଏଣୁ ଗରିବ ଲୋକମାନେ ଯେଉଁମାନେ ଆସୁଛନ୍ତି ସେ ଆଇନ ସାହାଯ୍ୟ ପାଇବେ କେମିତି? ଆମେ କ'ଣ ଆମ ଜୀବନ ରକ୍ଷା କରିବା ପାଇଁ ଆମେ ଲୋକଙ୍କୁ ଆଇନ ଦେବାନି, ସାହାଯ୍ୟ କରିବାନି? ଏଣୁ ଆମର ଆଡ଼ଭୋକେଟ୍ 2000 ଆଡ଼ଭୋକେଟ୍ ଯେଉଁ ରିଜଲ୍ୟୁସନ୍ କରିଛନ୍ତି ଯେ କୋର୍ଟ ଆୱାରରେ, ଡ୍ୟୁଟି ଆୱାରରେ ଆମକୁ ହେଲମେଟ୍ ଚେକ୍ ନ କରାଯାଉ, ଆମକୁ ଡିଟେଣ୍ଡ କରା ନଯାଉ ଯେ ସକାଳୁ 8ଟାରୁ ସନ୍ଧ୍ୟା 8ଟା।
ଟ୍ରାଫିକ୍ ନିୟମକୁ ନେଇ ଚାରିଆଡ଼େ ଧରପଗଡ଼ ଚାଲିଥିବା ବେଳେ ବାଲେଶ୍ୱରରୁ ଆସିଛି ଏଭଳି ଏକ ଖବର। ଓକିଲ ସଂଘ ହେଲମେଟ୍ ନ ପିନ୍ଧିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏମିତିକି ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି, ଆରଟିଓ, ଟ୍ରାଫିକ୍ ଇନ୍ସପେକ୍ଟର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତେବେ ଏଭଳି ଏକ ପ୍ରସ୍ତାବକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି।
ନିୟମଟା ଗୋଟିଏ ଏବଂ ସମସ୍ତେ ମାନିବା, ଖାଲି ଅନ୍ୟ ବାହାନା ଦେଖେଇକରି କହିବାଟା ଠିକ୍ ନୁହେଁ।
ବଡ଼ କଥା ହେଉଛି, ବାଲେଶ୍ୱର ସହରର ଓଟି ରୋଡରେ ରହିଛି ଜିଲ୍ଲା ଜଜ୍ଙ୍କ କୋର୍ଟ ଏବଂ କଚେରୀ ରୋଡ ଅର୍ଥାତ୍ ବ୍ଲକ ଅଫିସ ପାଖରେ ରହିଛି ବାଲେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ। ଆଉ ଏହି ଦୁଇ କୋର୍ଟ ଭିତରେ ବ୍ୟବଧାନ ହେଉଛି ମାତ୍ର ଅଧ କିଲୋମିଟରର ଦୂରତା, ଯାହା ଭିତରେ ଆସୁଛି ମାତ୍ର ଗୋଟିଏ ଟ୍ରାଫିକ୍। ଏଭଳି ସ୍ଥିତିରେ ଓକିଲଙ୍କ ଏହି ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କୌଣସି ସଂଘ ପକ୍ଷରୁ ବିଧିବଦ୍ଧ ଭାବରେ ନିୟମ ଛାଡ଼ ପାଇଁ ଦାବି ହେବା ଭଳି ଘଟଣା ହୁଏତ ପୂର୍ବରୁ କେବେ ଓଡ଼ିଶାରେ ଦେଖାଯାଇନଥିଲା। ବାଲେଶ୍ୱର ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅର୍ଥନୈତିକ ମାନ୍ଦାବସ୍ଥାର ସିଧାସଳଖ ପ୍ରଭାବ ପଡ଼ିଛି ଶାରଦୀୟ ଦୁର୍ଗାପୂଜା ଉପରେ। 50ରୁ 60 ଲକ୍ଷ ଟଙ୍କା ବଜେଟ୍ରେ ହେଉଥିବା ପୂଜାକୁ ଏଥର 25 ଲକ୍ଷ ଭିତରେ ସୀମିତ ରଖିଛନ୍ତି ରାଜଧାନୀର ପୂଜା କମିଟି। ତା ସାଙ୍ଗକୁ ଜବରଦସ୍ତ ଚାନ୍ଦା ଆଦାୟ ନ କରିବା ପାଇଁ ଥିବା ପ୍ରଶାସନିକ କଟକଣା ଯୋଗୁଁ ମଧ୍ୟ ପୂଜା ବଜେଟ୍ ପ୍ରଭାବିତ ହୋଇଛି। ଆଉ ସ୍ଥିତି ଏପରି ହୋଇଛି ଯେ ପୂଜା କମିଟିର ସଦସ୍ୟମାନେ ନିଜ ହାତରୁ ପଇସା ଦେଇ ଅଳ୍ପକେ ଦୁର୍ଗାପୂଜା ତୁଲାଇ ନେବାକୁ ଯୋଜନା କରିଛନ୍ତି।
ଦୁର୍ଗାପୂଜାରେ ଏବେ ଅର୍ଥନୈତିକ ମାନ୍ଦାବସ୍ଥାର ପ୍ରଭାବ ପଡ଼ିଛି। ଏବେ ମାର୍କେଟର ପରିସ୍ଥିତି ଖରାପ ଥିବାବେଳେ ମଣ୍ଡପଗୁଡ଼ିକୁ ଆର୍ଥିକ ସହଯୋଗ କରିବାକୁ ବ୍ୟବସାୟୀମାନେ କୁଣ୍ଠାବୋଧ କରୁଛନ୍ତି।
ଶାରଦୀୟ ଦୁର୍ଗାପୂଜା ପାଇଁ ରାଜଧାନୀର ପ୍ରମୁଖ ପୂଜା କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ସତ, କିନ୍ତୁ ଅର୍ଥନୈତିକ ମାନ୍ଦାବସ୍ଥା ପୂଜା କମିଟିଗୁଡ଼ିକୁ ବଜେଟ୍ କମାଇବାକୁ ବାଧ୍ୟ କରିଛି। ନୂଆପଲ୍ଲୀ ଦୁର୍ଗାପୂଜା କମିଟି 2018 ଶାରଦୀୟ ଦୁର୍ଗାପୂଜାରେ ନୂଆପଲ୍ଲୀ ଦୁର୍ଗାପୂଜା କମିଟିର ବଜେଟ୍ ଥିଲା 50 ଲକ୍ଷ, କିନ୍ତୁ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଟଙ୍କା ଯୋଗାଡ଼ ହୋଇପାରୁନି। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବ୍ୟବସାୟ ହେଉନଥିବା କାରଣରୁ ଯେତିକି ଚାନ୍ଦା ଦେବା କଥା ଦେଇପାରୁନାହାନ୍ତି। ତେଣୁ ଆବଶ୍ୟକ ଚାନ୍ଦା ଆଦାୟ ହୋଇପାରୁନଥିବା କାରଣରୁ କାଣ୍ଟ ଛାଣ୍ଟ କରି ଦୁର୍ଗାପୂଜା କରିବାକୁ ଚିନ୍ତା କରିଛନ୍ତି।
ପ୍ରତ୍ୟେକ ଆଡ଼େ ମାନ୍ଦା ଅବସ୍ଥା। ଆପଣ ଦେଖୁଛନ୍ତି, କୌଣସି ପୂଜା ପର୍ବ ସେମାନେ ଏଇ ଯେଉଁ ଯିଏ ଗୋଟେ ଟିଭି ଦୋକାନ କରିଛି, କିଏ ଗୋଟେ ଗୋଡାଉନ୍ କରିଛି, ସେ ମାନେ ବିକ୍ରି ବଟା ନାହିଁ, ଦେବେ କେଉଁଠୁ? ବର୍ତ୍ତମାନ ଆମେ ସବୁ ସେ ବଡ଼ ଚିନ୍ତାରେ ଅଛୁ।
ରସୁଲଗଡ଼ ଦୁର୍ଗାପୂଜା କମିଟି 2018ରେ ରସୁଲଗଡ଼ ଦୁର୍ଗାପୂଜା କମିଟି 50ରୁ 60 ଲକ୍ଷ ବଜେଟ୍ରେ ପୂଜା କରିଥିଲା।
ଆର୍ଥିକ ମାନ୍ଦାବସ୍ଥା କାରଣରୁ ଚଳିତ ବର୍ଷ 50% ବଜେଟ୍ କମିଛି। 25 ଲକ୍ଷ ଟଙ୍କାରେ ହେବ ପୂଜା। କେବଳ ଫୁଲରେ ମଣ୍ଡପ କରିବାକୁ କମିଟି ଯୋଜନା କରିଛି।
ସବୁ ମାନ୍ଦା କହୁଛନ୍ତି, ବିଜନେସ୍ ତାଙ୍କର ପୁରା ଡାଉନ୍ ହେଇଯାଇଛି, ସବୁ ବେପାର ବାଣିଜ୍ୟ ତାଙ୍କର ବନ୍ଦ ଏଇନା ବର୍ତ୍ତମାନ। ଯେଉଁ ଭଳିଆ ଟ୍ୟାକ୍ସ ଇଏ ସିଏ ଭିତରେ ସେମାନେ ଗତି କରୁଛନ୍ତି, ତା ଭିତରେ ପୁରା ମାନ୍ଦାରେ ଏଇନା ଚାଲିଛି ମାର୍କେଟ, ପୁରା ଅସମର୍ଥ ସମସ୍ତେ।
ଅର୍ଥନୈତିକ ମାନ୍ଦାବସ୍ଥା ସହ ଚାନ୍ଦା ଆଦାୟ ଉପରେ ପୋଲିସର କଟକଣା ଯୋଗୁଁ ଏଥର ସମସ୍ତ ପୂଜା କମିଟିମାନେ ନିଜ ବଜେଟକୁ କମ୍ କରିଛନ୍ତି। ଯଦି କେହି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛି, ତାହେଲେ ପୋଲିସ ନେଇପାରେ କାର୍ଯ୍ୟାନୁଷ୍ଠାନ।
ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା କମିଟି। ପୂଜା କମିଟି ବଜେଟକୁ ଅଧିକ ମାଡ଼ ମାରିଛି ଚାନ୍ଦା ଆଦାୟ ନେଇ ପ୍ରଶାସନିକ କଟକଣା। ପୋଲିସର କଟକଣା ଯୋଗୁଁ ଜବରଦସ୍ତ ଚାନ୍ଦା ଆଦାୟ ହୋଇପାରୁନି। ରସୁଲଗଡ଼ ଦୁର୍ଗାପୂଜା କମିଟି ଓ ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା କମିଟି ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ ପାଖରେ ଅର୍ଥ ନାହିଁ। ତେଣୁ କମିଟି ସଦସ୍ୟ ଟଙ୍କା ଦେବାକୁ ସ୍ଥିର କରିଛନ୍ତି।
ଦୋକାନ ବଜାରକୁ ଏ ବର୍ଷ ଯାଉନାହୁଁ, କାହିଁକି ଏଇ ଯେଉଁ ରୁଲ୍ ରେଗୁଲେସନ୍ ହେଲା, ସେମାନେ ତାଙ୍କର ମନ ମାନେ ଖୁସିରେ ଯାହା ଆଣିକି ଦେଉଛନ୍ତି ଆମେ ତାକୁ ଗ୍ରହଣ କରୁ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇଛି, ଆଉ 20 ଲକ୍ଷ ଟଙ୍କା ଆମ ପାଖରେ କେମିତି 19 ଦିନ ଭିତରେ ହେବ, କେମିତି ପୂଜା କରିବୁ, ସେଥିପାଇଁ ଆମେ ଘୋର ଚିନ୍ତାରେ ବସିଛୁ।
ଆଉ ମାଗି ବି ପାରୁନୁ, ମାଗିଲେ ଡର ମାଡ଼ୁଛି କାଳେ କି ସେ ଯାଇ କମ୍ପ୍ଲେନ୍ ଦେଇଦେବେ, ମିଛ ସତ ଲଗେଇବି କହିବେ, କାହିଁକିନା ବହୁତ ଲୋକ ବି ଅଛନ୍ତି କହୁଛନ୍ତି, ସେଇଥିପାଇଁ ଡରରେ ଆମେ ମାଗୁନୁ। ସ୍ୱ ଇଚ୍ଛା ଯିଏ ଆସି ଦେଲା ସେଇ ହିସାବରେ ଚାଲିଛି। କିନ୍ତୁ ଏ ବର୍ଷ ଆମ ରସୁଲଗଡ଼ ବଜେଟ୍ 20ରୁ 25 ଭିତରେ ଆମର ବଜେଟ୍ ରଖିଛୁ।
ଗୋଟିଏ ପଟେ ଜାକଜମକ ପୂଜା କରିବାକୁ କମିଟିର ଲକ୍ଷ୍ୟ, ଅନ୍ୟପଟେ ହୋଇପାରୁନି ବଜେଟ୍। ତେଣୁ ଗେଟ୍ ଓ ମଣ୍ଡପ ନିର୍ମାଣ, ସାଜସଜ୍ଜା ଓ ମନୋରଞ୍ଜନ ଅଳ୍ପ ଟଙ୍କାରେ କିପରି ହୋଇପାରିବ ସେ ନେଇ କମିଟିଗୁଡ଼ିକ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହିତ ସତ୍ୟଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟ୍ରାଫିକ୍ ଚେକିଂରୁ ବଞ୍ଚିବା ପାଇଁ ସମ୍ବଲପୁରରେ କିଛି ଯୁବକ ତିଆରି କରିଛନ୍ତି ଏକ ହ୍ୱାଟ୍ସଆପ୍ ଗ୍ରୁପ୍, ଆଉ ଯାହାର ନାଁ ରହିଛି ଟ୍ରାଫିକ୍ ଚେକିଂ ଗ୍ରୁପ୍। ଏ ଗ୍ରୁପ୍ ଏବେ ପୋଲିସର ସ୍କାନରେ, ଗୁଇନ୍ଦା ରିପୋର୍ଟ ମଧ୍ୟ ରହିଛି ପୋଲିସ ପାଖରେ। ଗ୍ରୁପର ଆକ୍ଟିଭିଟିଜ୍ ଉପରେ ନଜର ରଖିଛି ପୋଲିସ। ଏ ଗ୍ରୁପରେ କ'ଣ ହେଉଛି ଏବଂ କାହିଁକି ପୋଲିସ ସ୍କାନରରେ ଅଛି এই ଗ୍ରୁପ୍, ଦେଖନ୍ତୁ এই ରିପୋର୍ଟ। କଥାରେ ଅଛି, ପୁଲିସ ଡାଳରେ ଗଲେ ଚୋର ପତ୍ରରେ ଯାଏ। ଏ ଉକ୍ତିଟି ଏବେ ସମ୍ବଲପୁର ସହରରେ ଅବିକଳ ଦେଖିବାକୁ ମିଳୁଛି। ଟ୍ରାଫିକ୍ ନୂଆ ନିୟମ ଆସିଲା ପରେ ପୁଲିସ ସହରର ବିଭିନ୍ନ ସ୍ଥାନରେ ହେଲମେଟ୍ ଚେକିଂ କରୁଛି। ନିୟମ ଖିଲାପି ଦେଖିଲେ ଜରିମାନା ବି କରୁଛି। ହେଲେ ଏହି ଜରିମାନାରୁ ବର୍ତ୍ତିବା ପାଇଁ ସହରର କିଛି ଯୁବକ ତିଆରି କରିଛନ୍ତି ଏକ ବେଆଇନ ହ୍ୱାଟ୍ସଆପ୍ ଗ୍ରୁପ୍। ଏ ଗ୍ରୁପରେ କେଉଁ ସ୍ଥାନରେ ପୋଲିସ କେତେବେଳେ ଚେକିଂ କରୁଛି ସେ ସମସ୍ତ ପ୍ରକାର ତଥ୍ୟ ଏଠାରେ ଦେବା ପାଇଁ କୁହାଯାଉଛି, ଯାହାଫଳରେ ଗ୍ରୁପରେ ଥିବା ସଦସ୍ୟମାନେ ନିଜ ନିଜ ଅଞ୍ଚଳର ଲୋକଙ୍କୁ ପୁଲିସ ଚେକିଂ ବାବଦରେ ସୂଚନା ଦେଇପାରିବେ ଏବଂ ନିୟମକୁ ଫାଙ୍କି ପାରିବେ।
ଦେଖନ୍ତୁ, ହେଲମେଟଟା ହେଉଛି ଆମର ସୁରକ୍ଷା ପାଇଁ। ଆମେ ପିନ୍ଧିବା ବୋଲେ ଆମେ ସୁରକ୍ଷିତ ରହିବା। ଆଉ ପୁଲିସ କେବେ ବି ଚାହେଁନି ପୁଲିସ ଯେ ହେଲମେଟ ପାଇଁ ପଇସା କଲେକ୍ସନ୍ କରୁ ଆଉ ତାର ଆୟ ବଢ଼େଇବ, ଏମିତି କିଛି ମାନେ ନୁହେଁ। ଏଇଟା ସମସ୍ତଙ୍କ ପାଇଁ ନିୟମ ରହିଛି। ଦୁର୍ଘଟଣା ହେଲେ ଆମେ ନିଜେ ବଞ୍ଚିବା, ଆମେ ସୁରକ୍ଷିତ ରହିବା। ଏହାକୁ ଯଦି ଆଭଏଡ଼ କରିବା ପାଇଁ ଲୋକ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇକିରି ଲୋକକୁ ସଚେତନ କରୁଛନ୍ତି, ଏଇଟା ଗୋଟେ ଭୁଲ କଥା।
ଦେଖନ୍ତୁ, ହେଲମେଟ୍ ଚେକିଂ ଗ୍ରୁପ୍ ହ୍ୱାଟ୍ସଆପ୍, ବର୍ତ୍ତମାନ କିଛି ଲୋକ ହ୍ୱାଟ୍ସଆପ୍ ଗ୍ରୁପ୍ରେ କରିକିରି ତାଙ୍କ ସାଙ୍ଗମାନଙ୍କୁ ଆଲର୍ଟ କରୁଛନ୍ତି ଯେ ଏଠି ଚେକିଂ ହେଉଛି, ସେଠି ଚେକିଂ ହେଉଛି। ଏଇଟା ଟେକ୍ନୋଲୋଜିର ମିସ୍ୟୁଟିଲାଇଜ୍। କିନ୍ତୁ ଆର ସାଇଡ଼୍ ଯଦି ଦେଖିବେ, ହଠାତ୍ ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେଇଯାଇଛି, ଲୋକମାନେ ପ୍ରସ୍ତୁତ ନାହାନ୍ତି। ଆପଣ ଯଦି ସମ୍ବଲପୁରର କଥା ମୁଁ ଯଦି କହିବି, ଏଠି ପଲ୍ୟୁସନ୍ ଚେକିଂ ପାଇଁ 7ଟା ଜାଗା ଅଛି ବୋଲି ଆରଟିଓ ବାଲା କହୁଛନ୍ତି, କିନ୍ତୁ ଗୋଟେ କି ଦୁଇଟା ଜାଗା ଫଙ୍କସନାଲ।
ଏ ଘଟଣା ଭାଇରାଲ ହେବା ପରେ ଗ୍ରୁପଟି ଡିଲିଟ୍ ହୋଇଛି ସତ, କିନ୍ତୁ ଏହା ଉପରେ ରହିଛି ପୋଲିସର ତୀକ୍ଷ୍ଣ ନଜର। ଏସ୍ପିଆଇ ଗ୍ରୁପକୁ ବେଆଇନ କହିବା ସହିତ ଯଦି ଏଭଳି କିଛି କରାଯିବ ତାହେଲେ ପୋଲିସ ଚେକିଂର ରଣନୀତି ପରିବର୍ତ୍ତନ କରି କାର୍ଯ୍ୟ କରିବ ବୋଲି କହିଛନ୍ତି।
ସେଟା ଆମେ ବି ଖବର ପାଉଛୁ କି ଆଜି ହ୍ୱାଟ୍ସଆପ୍ ଗ୍ରୁପରେ ଗ୍ରୁପ କରାହେଇଛି। ଆମେ ତାକୁ ସର୍ଟେନ୍ କରୁଛୁ, ବଟ୍ ମୁଁ ଆଶ୍ୱାସନ ଦିଲାଉଛୁ କି କିଛି ପ୍ୟାଟର୍ନ ୱେରେ ଆମେ ଚେକିଂ କରୁନାହୁଁ। ଆମେ ସରପ୍ରାଇଜ ଚେକିଂ କରିବୁ और ଆମେ ଇନସିଓର କରିବୁ କି ଯୋଉ ଯୋଉ ଡିଫଲ୍ଟର ଅଛନ୍ତି ତା ଉପରେ as per law in a sensitive approach action କରାଯିବ।
ଟ୍ରାଫିକ୍ର ନୂଆ ନିୟମକୁ ନେଇ ସର୍ବଭାରତୀୟ ସ୍ତରରେ ସମ୍ବଲପୁର ଚର୍ଚ୍ଚିତ ଥିବାବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଗଳା ବାଟ ଖୋଜିବା ଘଟଣା ପୁଣି ଥରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ ଟାଣି ନେଲା କୁମ୍ଭୀର। ଯୁବକ ଜଣକୁ କୁମ୍ଭୀର ଟାଣି ଧରିଥିବା ବେଳେ ଯୁବକଙ୍କ ସମ୍ପର୍କୀୟମାନେ ତାଙ୍କୁ ଛଡ଼ାଇ ଆଣିବାକୁ ଚେଷ୍ଟା କରିଥିଲେ ଆଉ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ହେଲେ ଯୁବକଙ୍କ ବାମ ଗୋଡ଼ର କିଛି ମାଂସ ରହିଗଲା କୁମ୍ଭୀର ପାଟିରେ। ଗୁରୁତର ଆହତ ଯୁବକଙ୍କର ଏବେ ହସ୍ପିଟାଲରେ ଚିକିତ୍ସା ଚାଲିଛି। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ପାଟିରେ ମଣିଷ। ପାଣି ଭିତରେ ମଣିଷ କୁମ୍ଭୀର ଲଢ଼େଇ। ମହାକାଳପଡ଼ା ବ୍ଲକ ଜାଲକଣା ଗାଁର ଯୁବକ ଭଜକୃଷ୍ଣ ପ୍ରଧାନ ଗୋବରୀ ନଦୀରେ ଗାଧୋଉଥିବା ସମୟରେ ପଡ଼ିଗଲେ କୁମ୍ଭୀର ହାବୁଡ଼ରେ। ଭଜକୃଷ୍ଣଙ୍କ ବାମ ଗୋଡ଼କୁ ଟାଣି ଧରିଥିଲା କୁମ୍ଭୀର। ସେ ଚିତ୍କାର କରିବାରୁ ଦୁଇ ଜଣ ସମ୍ପର୍କୀୟ ଯୁବକଙ୍କ ଦୁଇ ହାତକୁ ଧରି ଟାଣିବାକୁ ଚେଷ୍ଟା କରିଥିଲେ। ପାଣି ଭିତରେ କୁମ୍ଭୀର ମୁହଁରୁ ଭଜକୃଷ୍ଣଙ୍କୁ ବଞ୍ଚେଇବା ପାଇଁ ଚାଲିଲା ଜୋରଦାର ଉଦ୍ୟମ। କିଛି ସମୟ ଟଣା ଓଟରା ପରେ କୁମ୍ଭୀର ଯୁବକଙ୍କୁ ଛାଡ଼ି ପଳାଇଥିଲା। ଗୁରୁତର ଆହତ ଭଜକୃଷ୍ଣଙ୍କୁ ହସ୍ପିଟାଲ ନିଆଗଲା। ଭଜକୃଷ୍ଣଙ୍କ ବାମ ଗୋଡ଼ରେ ପଡ଼ିଛି 12ଟି ଷ୍ଟିଚ୍।
ଗାଧୋଉଥିଲେ, ବେକେ ଖଣ୍ଡେ ପାଣିରେ ଗାଧୋଉଥିଲେ, ମୁଁ ସେଠି ଗାଧୋଉଥିଲି। କୁମ୍ଭୀର ସିଆଡ଼ୁ ଆସି ଧଇଲା ନଈରେ, ଧଇଲା ଯେତେ କୁମ୍ଭୀର ଟାଣିଲା, ମୁଁ ଟାଣିକି ତାକୁ ଆଣିଲି ଆଉ ଧଇଲୁ। ଆଉ ଜଙ୍ଘରୁ ପୁରା ମାଂସ ପୁରା ନେଇଯାଇଛି। ନଈରେ ତ ବହୁତ କୁମ୍ଭୀର ଏମିତି ଅଛନ୍ତି।
କୁମ୍ଭୀର ତ ସାନ ଭାଇ କହୁଥିଲା ଖୁବ୍ ଜୋରରେ ଟାଣୁଥାଏ, ଆଉ ସେ ଯାହା ହଉ ସେ ମାଂସଟା କେମିତି ନେଇ ପଳେଇ ଯିବାରୁ ସେ ପଳେଇଗଲା, ନହେଲେ ସେ ବି ଗୋଟେ ଜୀବନ କାଲି ନେଇ ପଳେଇ ଯାଇଥିଲା। ସେ ଲକ୍ଷ୍ମଣ ପାଇଁ ଗୋଟେ ଜୀବନ ବଞ୍ଚିଗଲା, ନହେଲେ ବହୁତ କ୍ଷତି ହେଇଛି। ଜଙ୍ଘରୁ ବହୁତ ଗୁଡ଼ିଏ ମାଂସ ନେଇଯାଇଛି।
ପୁଅର ବାଟକୁ ଅନାଇ ବସିଥିବା ମା ଟିକେ ଆଶ୍ୱସ୍ତ। ଦାଦା ଓ ଭାଇର ଉଦ୍ୟମରେ ପୁଅର ଜୀବନ ବଞ୍ଚିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ତାକୁ ଯୋଉ ଯେମିତି ଖାପୁଳେଇ ଗଲା, ସେ କହୁଛି ବାପ ଲୋ, ମୋତେ କ'ଣ ଗୋଟେ କାମୁଡ଼ି ପକେଇଲା। ସେଇଠୁ ତାପରେ ତାକୁ ଉପରକୁ ସେ ଦିଅର ଆଉ ପୁଅ ନାତି ଆଉ ସବୁ ଘୋଷାରିକି ନେଇ ଆଇଲେ। ସେ ଦିଅର ନାତି ନଥିଲେ ମୋ ପୁଅକୁ କାଲି କୁମ୍ଭୀର ନେଇଯାଇଥାନ୍ତା।
ଏଠି କୁମ୍ଭୀର ନଈରେ କେତେ ଅଛନ୍ତି?
ହଁ, 2 4ଟା ଖଣ୍ଡେ ଆଇଛନ୍ତି।
ଭିତରକନିକାରେ ଯେବେଠାରୁ କୁମ୍ଭୀର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲା, ସେବେଠାରୁ ଏଯାଏଁ 50ରୁ 60 ଜଣଙ୍କ ମୃତ୍ୟୁ କୁମ୍ଭୀର ଆକ୍ରମଣରେ ହୋଇଛି। ପ୍ରତିବର୍ଷ ପ୍ରାୟ 6ରୁ 7 ଜଣ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ହେଲେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। କୁମ୍ଭୀର କବଳରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇନଥିବା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।